ମର୍ଣ୍ଣିଂ।
ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ।
ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ, welcome ଆଜିର ଫ୍ରେଶ୍ ବ୍ଲଗ୍ରେ।
ତୁ କେତେବେଳେ ଉଠିଲୁଣି ଯେ?
ମୁଁ ଉଠିଲିଣି, କାମ ଥିଲା ନା, ମେଲ୍ ୱେଲ୍ କରିବାର ଥିଲା।
7ଟା ବାଜିବ, ତୁ ବୋଧେ 6ଟା 6:30ରୁ। ମୁଁ ଲାଗିଲା ମୋତେ ଉଠିଲା ବେଳେ ତୁ 6ଟା ପାଖାପାଖି।
ହଁ, ଅଧଘଣ୍ଟା 45 ମିନିଟ୍ ହବଣି।
ମେଲ୍ କଲୁ?
ହଁ, ଜଷ୍ଟ ସାରିକି ଏଠି ଥୋଇଛି।
ଶୁଆଇ ଦଉନି ମତେ, ମୁଁ କଣ
ଆଉ ସିଏ ତ କେଚରେ କେଚରେ ହେଉଛି ଯେ, ମାନେ ସେ ମଝିରେ ବସି ପଡ଼ିଲା। ମୁଁ ଏପଟେ କାମ କରୁଛି, ସେ ସେପଟେ ଶୋଇଛନ୍ତି ଟିକେ ଏବେ।
3ଟା ରାତିରୁ ଉଠିଛି।
ହଁ, ତାର ଚଲେଇଛି ଆଉ ଦେଖୁନାହାନ୍ତି କ'ଣ ଚଲେଇଛି ତାର, ଟୁଙ୍ଗୁର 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 କୁଆଡ଼େ ସବୁ କ'ଣ କ'ଣ ସବୁ ପକେଇଛି ସବୁ ଦେଖନ୍ତୁ, ସବୁ ଯାକ ସରଞ୍ଜାମ ତାର କୁଆଡ଼େ କୁଆଡ଼େ କ'ଣ ସବୁ ପକେଇଛି।
ମାନେ ସିଏ ବୋଧେ ବାଥରୁମ୍ ଯାଇଥିଲା କି କ'ଣ?
ହୁଁ, ଏଠି ଅଧା ଖାଇଛି।
ଇଏ ଆସିକି ମୋ ପାଖରେ ଶୋଇକି ମୋତେ ରାମ୍ପୁଛି ନଖରେ ହେଲା। ମୁଁ କହୁଛି, ମୋ ପିଠି କିଏ ରାମ୍ପୁଛି? ବୁଲିକି ଦେଖିଲା ବେଳକୁ ମହାରାଜ ଆଉ।
ସିଏ ବା ତମେ ଶୋଇଥିଲ ଦେଖିକି କହୁଛି, ହେଇ ହେଇ ଏଇ, ଏମିତି ଡାକୁଛି। ହେଇ।
ଏ ଡୁଡୁ, ସକାଳୁ ସକାଳୁ ପାଲା କରିବା, ତୁ ସିନା ଶୋଇପଡୁଛୁ।
କହୁଛି, ମୁଁ ଉଠିଲା ବେଳକୁ କହୁଛି, ମାନେ ନିଦ ଅଧା ଆଖି ଖୋଲା ହେଇନି, କହୁଛି ଆଙ୍କ୍ ଆଙ୍କ୍ ବେଟୁ ଆଙ୍କ୍ ଆଙ୍କ୍। ମୁଁ ଯାଉଛି ତାକୁ ନେବି ଟିକେ, ଖାଇବ ଟିକେ।
ତାର ସବୁ କାମ ସାରେ।
ଗାଧେଇବ ପରେ, ମୁଁ ଏବେ କାହିଁ ଗାଧେଇବି?
ମୋ ହାତଟା ହେଇଯିବ, ଅଭ୍ୟାସ ରହିଯାଇଛି ତ।
ହଁ, ଉଠିକି ଗାଧେଇବା, ହଁ।
ମୁଁ ଟିକେ ଶୋଇବି ହେଲା।
ମୁଣ୍ଡ ବିନ୍ଧା କମିଲା?
ଶୋଇଛି କୋଉ, କିଛି ଟୋଟାଲି ଶୋଇନି, ଘଣ୍ଟାଟେ ଖଣ୍ଡେ ବୋଧେ ଶୋଇଛି କି ନାହିଁ, ମୁଣ୍ଡଟା ବିନ୍ଧା ହଉଛି।
ବେଟୁ।
କଣ ହଉଛି?
ତ ଗରମ ଲାଗିଲା ବୋଲି ମୁଁ ଦିଟା ଚୁଟି ବାନ୍ଧି ଦେଇଛି।
ମତେ ସକାଳୁ ସକାଳୁ କଣ କରୁଛି ସିଏ? କିଏ ସିଏ? କିଏ? ତୋତେ ମନା କରିଥିଲି ଏମିତି ହବୁନି। ଏଇ ଶୁଣ ଶୁଣ, ତୋତେ ମନା କରିଥିଲି ଏମିତି ହବୁନି।
ହା। ଏବେ ଡୁଡୁଲକୁ ଦେଖିକି କୁହନ୍ତୁ, ଡୁଡୁଲ ମୋ ଭଳିଆ ଦେଖାଯାଉଛି ନା ତାଙ୍କ ଭଳିଆ ଦେଖାଯାଉଛି?
ଭଳିଆ ଦେଖାଯାଉ ମୋ ପୁଅ।
ଆଉ ମୋର କ'ଣ ପୁତୁରା?
ନାତି।
ହେଁ।
ତ ଖାଲି ସବୁବେଳେ ଖାଇବା ଦେଇ ଦଉଛି, ସେ ସେଥିପାଇଁ କହୁଛି ମୁଁ ମାମାକୁ ଯିବିନି।
କାହିଁକି ବେଟୁ ଅଛି? ଅଛି ଅଛି ନା ନା ଅଛି।
ଆକ୍ଚୁଆଲି ଡୁଡୁଲ ଆ ମୋ ଚୁଟି କଣ ସେ ଝୁଲା, ଓହୋ।
ସେ ତ ଯୋଉ କାଲି ଯୋଉ ଆମେ ଗଲେ, ମାନେ ସେ ମୋ ଚୁଟିରେ ଝୁଲି ଝୁଲି ଯାଇଛି ରାସ୍ତା ସାରା ନା।
ଚୁଟି ଦାଢି।
ହଁ, ନମ ନମ, ଗଡ୍ ବ୍ଲେସ୍ you.
ନମସ୍କାର ସମସ୍ତଙ୍କୁ।
ଗଡ୍ ବ୍ଲେସ୍ you. ସମସ୍ତଙ୍କୁ ନମସ୍କାର, ମୋ ଅଙ୍କଲ, ଆଣ୍ଟି, ମାମୁଁ, ମାଉସୀ, ଦିଦି, ଯିଏ ବି।
ସେଠୁ ନିଜେ ସକାଳୁ ସକାଳୁ ବାଲକୁନିରେ ବୁଲେଇ ଦେ ଟିକେ, ଖରା ଟିକେ ସକାଳୁ ଖରା ଖାଇବ।
ନମ ନମ, ଜୟ ଶ୍ରୀରାମ।
ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦବୁ, ମୋର ବି ଚାର୍ଜ ନାହିଁ।
ଓହୋ ହଁ।
ଆଜିର ବ୍ଲଗ ଏଇଠି ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ମୁଁ ଯାଉଛି ପୁଣି ଟିକେ ଶୋଇପଡ଼ିବି, ଉଠିଲେ ଆପଣଙ୍କ ସହିତ କଥା ହେବା। ଜଳଖିଆ ଫଳଖିଆ କ'ଣ ଟିକେ ଇଚ୍ଛା ହେଉଛି ଖାଇବାକୁ, ଛଣାଛଣି ଜିନିଷ ଦେଖିବା, ଯଦି ଉଠେ ଆଣିବି ଆଣିବି, ନହେଲେ।
ମୋତେ ପିଆଜି ଖାଇବାକୁ ଇଚ୍ଛା ହେଉଛି। ସକାଳେ ଖାଇକି ସନ୍ଧ୍ୟାରେ ଖାଇବା, କ'ଣ କରିବା?
ପିଆଜି? ହଁ, ସନ୍ଧ୍ୟାବେଳକୁ ଆଣିବା।
ମୁଁ ଯାଉଛି ତାକୁ ଆଗ ଖୁଆଏ। ଦେଖିଲ ସେ କ'ଣ କଲା, ଦେଖନ୍ତୁ ଚୁଟିଟାକୁ।
ଅମୃତାଞ୍ଜନ ଖାଇଦେବୁ ଏଇ।
ଚୁଟିରୁ ରବର କେମିତି ଖସିକି ଝୁଲୁଛି ଦେଖ।
ଖସିଯାଇଛି।
ଝୁଲୁଛି ଦେଖ ଦେଖ, ସେଇ ତାର ଗୋଟେ ଚୁଟିରେ ଲାଗିଯାଇଛି, ଝୁଲୁଛି।
ଡୁଡୁଟା କ'ଣ ଆଣି ଦେଖିଲୁ?
ପାଟିରେ ପୁରେଇ ଦବରେ।
ହେ, ତା ଚୁଟି ଗୁଡ଼ା ଛିଣ୍ଡି ଯାଇଛି ଦେଖିଲୁ ତ, ସେଥିପାଇଁ କାଟୁଥିଲା ରେ।
ତା ଚୁଟି ଏମିତିରେ ବି ଛିଣ୍ଡେ।
କଣ ହେଲା, ଛୋଟ ଛୁଆ ଚୁଟି କାହିଁ ଛିଣ୍ଡିବ?
କାହିଁ ଛିଣ୍ଡିବ ମାନେ ଜନ୍ମ ଚୁଟି ଛିଣ୍ଡେ ପରା, ଜାଣିନ?
ତୁ ହଉଛୁ କ'ଣ କହିଲୁ, ଏଇ ଶ୍ୱଶୁରା କହନ୍ତି ହେଲେ ସୋଧିବିଧି ଧରିକି ପଳେଇବୁ।
ଭଲ ଗୋଟେ ଦେଖିଛନ୍ତି ପଞ୍ଚାୟତ ଯେ ଏଇ ଶ୍ୱଶୁରା।
ତା ଚୁଟିଟା, ଛୁଆଙ୍କ ଚୁଟି କାହିଁ ଉପୁଡ? ସେ କାଟୁଥିଲା, ତୁ ଏଇପଟା ପାଇଁ ବେଶୀ ତାକୁ ରଗଡ଼ିଛୁ। ତା ତିନିଟା ଚୁଟି।
କୋଉଠି ରଗଡ଼ିଛି?
ତିନିଟା ଚାରିଟା ଚୁଟି ତା ଦେହରେ ଲାଗିଯାଏ ନାଇଁ କହିଲୁ? ତା କେତେ କାଟିଥିବ। ଓଲୋ, ଆଉ ଟୋଟାଲ ଚୁଟି ଫୁଟି କିଛି ବନ୍ଧା ନାହିଁ, ତା ମୁଣ୍ଡରେ ଦିଆହବ କ୍ୟାପ୍ ଝାଳ ବାହାରିଲେ।
ଦେଖନ୍ତୁ, ଏଠି କେମିତି ହାତରେ କାକୁଡ଼ି ଧରିକି ଖିଆ ହେଉଛି ଆଉ ଚାରିପଟେ ତକିଆ ଦିଆଯାଇଛି, କାଳେ ପଡ଼ିଯିବ ତଳକୁ। ଆଉ ଏଇଟା ଦେଖନ୍ତୁ ଆଜିର ଲଞ୍ଚ, ଡାଲମା, ପୋଟଳ ଭଜା, ଏମିତି ଖାଲି ପୋଟଳ ଭଜା, ଶାଗ, ଏପଟେ ଆମ୍ବ ଖଟା, ଏସବୁ ଜିନିଷ। ଆଉ ଏଇଟା ଭାତ, ଏପଟେ ଅରୁଆ ଭାତ, କାକୁଡ଼ି, ଲେମ୍ବୁ, ଏଟା କମନ୍। ଆଉ ସୋମବାର ଯେହେତୁ ତ ଆଜି ଆଇଁଷ ଫାଇଁଷ କିଛି ନାହିଁ, ପୁରା ନୈଷ୍ଠିକ ପୁରା ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟ।
ବେଟୁ, ଜଗା କାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିଭିରେ ଦେଖିକି ଜଗନ୍ନାଥକୁ ସେ ଏଡ଼େ ଏଡ଼େ ଆଖି ଯୋଉ ହେଇଛି, ସେ ଦେଖୁଛି।
ସେ କାନ୍ଥରେ ଦେଖିଛି ଘରେ ନା।
କାନ୍ଥରେ ଦେଖିଛି, ସେ ଦେଖି କହୁଛି କିଏ ତା ପାଖକୁ ଟାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ନମୋ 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 କରିଦେ।
ନମୋ ନମୋ।
ନମୋ ନମୋ।
ନମୋ।
ଜଗା ନମ ନମ।
କି ନାଚ କରୁଛି ସିଏ!
ହଁ।
କାକୁଡ଼ି ଖାଇକି ଅଲଗା ପ୍ରକାର ନାଚ।
ଦେଖିବାକୁ ଯିବା।
ସେ ଚିହ୍ନିଛି ଏ ଜଗା। ଜଗା କାଇଁ ବେଟୁ, ଜଗା କାଇଁ?
ନମୋ ନମୋ ନମୋ।
ହଁ।
ନମୋ ନମୋ।
ସେ ତ ଚାଲୁଛି ତଳେ।
ହଁ, ସେ ଚାଲୁଛି ସବୁ ତ ଦେଖୁଛି।
ଜୟ
ଆହା।
ଜୟ ଜଗନ୍ନାଥ।
ବେଟୁ।
ନମୋ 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 କରିଦେ।
ନମ କରିଦେଲୁ ଧନ ଜଗାକୁ।
ନମୋ।
ଜଗା ନମ ନମ।
ହରି ବୋଲ।
କୁଆଡେ ଗଲା ସେ? ଜଗାକୁ କିଏ ଦେଖୁଛି? ହଁ, ତୁ ଦେଖୁଛୁ।
ତ ଫାଇନାଲି ଲଞ୍ଚ ସରିଗଲା। ଲଞ୍ଚ କରିକି ଆମେ ବାହାରୁଛୁ, ଯିବୁ। ଆମର ଟିକେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଛୁ, କାରଣ ଏଠି ଥିଲୁ ତ ସେପଟକୁ ଯାଉଛୁ ଘରକୁ। ତ ସବୁ ଏପଟେ ମାମାଲି ପୁରା ପ୍ୟାକିଂ କରି ଡୁଡୁଲର ଖାଇବା ଫାଇବା ରେଡ଼ି କରୁଛି। ସେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି, କାରଣ ସବୁ ଖାଇବା ପିଇବା ସରିଯାଇଛି। ଡୁଡୁଲର ଟିକେ ଖାଇବା ଏପଟେ ରେଡ଼ି ହେଉଛି। ଆଉ ଏଠି ତା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, କାରଣ ଏଇ ବ୍ୟାଗ୍ଟା ମୁଁ ସବୁବେଳେ ଆପଣଙ୍କୁ କହିଛି ଆଗ ପ୍ୟାକ୍ ହୁଏ, କାରଣ ଏଇଥିରେ ତାର ସବୁ ଏସେନ୍ସିଆଲ୍ ଜିନିଷ ଗୁଡ଼ା ରହୁଛି। ଆମର ସେମିତି କିଛି ନହେଲେ ବି ଚଳିବ, ଆମର ମୋବାଇଲ୍ ଫୋନ୍ ହାତରେ ରହିଲେ ଚଳିବ, କିନ୍ତୁ ତାର ସବୁ ଜିନିଷ ପୁରା ପ୍ରପରଲି ଯିବା ଦରକାର। ନହେଲେ କିଛି ଗୋଟେ ମିସ୍ ହେଲା, ଆମେ ପୁରା ଏପଟୁ ସେପଟୁ ପୁରା ହେବାକୁ ପଡ଼ିବ, ପୁରା ହଇରାଣ ହେଇଯିବ ମୁଁ। ତ ସେଥିପାଇଁ ସବୁ ଜିନିଷ ତାର ଠିକ୍ଠାକ୍ ସେ ଆଗ ନେଉଛୁ। ବାକି ଏଠି ଲ୍ୟାପଟପ୍ ଫ୍ୟାପଟପ୍, ମୋବାଇଲ୍ ଚାର୍ଜର, ପର୍ସ, ସବୁ କିଛି ଜିନିଷ ଏଠି ଥୁଆ ହେଇଛି। ସବୁ ଜାଗା ସେ ପ୍ୟାକ୍ କରିବ। ଆଉ ଗୋଟେ ଏ ବ୍ୟାଗ୍ ଆଉ ଗୋଟେ ସେଇଠି, ତ ଦୁଇଟା ବ୍ୟାଗ୍ ଆମେ ଟୋଟାଲ୍ ନେଇକି ଯିବୁ। ଆଉ ଗୋଟେ ଏଇଟା ଏଇଠି ଥାଏ ଆମର ରେଗୁଲାର, ଏଇଟା କ୍ୟାରି କରିବା ପାଇଁ। ମାନେ ହଠାତ୍ ଗୋଟେ କୁଆଡ଼େ ବାହାରିବାକୁ ଗଲେ ତ ଏଇ ବ୍ୟାଗ୍ଟା ଆମକୁ ବହୁତ ସାଥ ଦିଏ। ତ ଏଇ ବ୍ୟାଗ୍ରେ ପାଣି ବୋଟଲ ଆଉ ବାକି ଯାହା ଛୋଟ ମୋଟ ଡୁଡୁଲ ଖାଇବା ପୁରେଇକି ଚାଲୁ। ଆଉ ତ ଯାଉଛୁ, ଏବେ ଜଷ୍ଟ ରେଡ଼ି ହେଉଛୁ ଆଉ ଯିବା। ଆଉ ତାପରେ ଦେଖିବା ସନ୍ଧ୍ୟାବେଳେ ବି ଗୋଟେ କ'ଣ ଯଦି ଖାଇବା ପିଇବା ପ୍ଲାନ୍ ନାହିଁ, ସନ୍ଧ୍ୟାବେଳେ କ'ଣ ଟିକେ ବାହାରେ ଯାଇ ଭାବୁଛୁ, ଜଳଖିଆ ଫଳଖିଆ ଖାଇଦେବୁ। ତ ଚାଲନ୍ତୁ ବାହାରିବା।
ହଁ, ଆଉ ଟିକେ ପ୍ୟାକିଂ କରିଦିଏ।
ଠିକ୍ ଅଛି। କେତେଟା ବ୍ୟାଗ୍ ହବ ଟୋଟାଲ୍ ମୋତେ ଖାଲି କହିଦେ।
ହଁ, ତିନିଟା ଖଣ୍ଡେ ବ୍ୟାଗ୍।
ଟୋଟାଲ୍ ତିନିଟା ତ ନା ଆଉ ତିନି ଚାରିଟା?
ତିନିଟା ଚାରିଟା।
ତ ଟୋଟାଲ୍ ତିନିଟା ଚାରିଟା ବ୍ୟାଗ୍। ଏଠି ତ ଅଲରେଡ଼ି ଦୁଇଟା ଅଛି, ଆଉ ବାକି ଦୁଇଟା ବୋଧେ ହେବ। ନା, ମୋର ଭାଇ ଫାଟୁଛି ସବୁବେଳେ, କାରଣ ମୁଁ ଏପଟ ସେପଟ ହେଇକି ବ୍ୟାଗ୍ ଟିକି ନେଉଛି।
ଏତିକି ଜିନିଷ, ଆଉ ବାକି ପରିବା ଫରିବା ସେସବୁ ଜିନିଷ।
ତ ଏତେ ଜିନିଷ ନେଉଛୁ କ'ଣ ପାଇଁ?
ଦଉଛନ୍ତି।
ଆରେ ଆମେ ପୁଣି ଆସିବା ନା ଯେତେବେଳେ ଗାଡ଼ିରେ ସର୍ଭିସିଂ ପାଇଁ ଆଉ ଥରେ ଆସିବାକୁ ପଡ଼ିବ।
ହଉ, ନେଇଯିବା ଆଉ ଦେଖିବା।
ହଉ, ଏଠି ଆମେ ପ୍ୟାକିଂ ଫ୍ୟାକିଂ ସବୁ ସାରିକି ରେଡ଼ି କରି ବାହାରୁଛୁ। ତାର କିନ୍ତୁ ମନ ବଟଲରେ ଖେଳିବି। ସେ ବ୍ୟାଗ୍ରେ ବଟଲ ପୁରଉଛି ମାମାଲି, ତିନିଥର ପୁରେଇଲାଣି। ସେ ତିନିଥର ଯାକ କାଢ଼ିକି ତାକୁ ଖେଳୁଛି। ଦେଖନ୍ତୁ ନା, ଖାଲି ବଟଲ ତାକୁ ଧରେଇଦେବେ, ସେ ଏତେ ଖୁସି। ଏ ଯେତକଟି ବଟଲ ଥୁଏନି, ଯଦି ଖାଲି ହେଇଯିବ ସିଏ ମାନେ ଟାଣିବ। ସେ ସବୁବେଳେ କହିବ ବଟଲକୁ ଦେଖେଇବ ହାତ। ଆଉ ଦେଖିବା, ଖାଲି ବଟଲଟେ ଦେଇଦେବେ, ଗଲା ଆଉ ତାର ଟାଇମ୍ ପାସ୍। ଖେଳିବ କିନ୍ତୁ ସର୍ଟ ଟାଇମ୍ ପାଇଁ, ମାନେ 5-10 ମିନିଟ୍ ଯାଏଁ ଖେଳିବ, ତାପରେ ମନ ଛାଡ଼ିଯିବ। ଦେଖୁନାହାନ୍ତି, ବ୍ୟାଗ୍ ସାଇଡ଼୍ କରିସାରିଲାଣି। ପୁଣି ଟିକେ ଇଚ୍ଛା ହେବ, ପୁଣି ଧରିବ, ଖେଳିବ, ସେ ଠିପି ଟିକେ ମୁହଁରେ ପୁରେଇବ। ଡୁଡୁ, ବଟଲରେ କ'ଣ ଅଛି? ଡୁଡୁ, ଡୁଡୁ, ଏଇ ଦେଖ ଦେଖ ଦେଖ। ଦେଖନ୍ତୁ, ଜଷ୍ଟ ଆସିକି ପହଞ୍ଚିଲେ ଏଇଠି, ତାର ସବୁ ଷ୍ଟାର୍ଟ ହେଇଗଲାଣି। ଖଟ ଉପରେ ତାର ଯାହା ଯାହା ଖେଳନା ଥିଲା ସବୁ ଯାହା ତାକୁ ଦିଆଯାଇଛି, ସେ ତାକୁ ଧରିକି ଖେଳୁ ନା, ଆମେ ଟିକେ କାମ ଦାମ କରିବୁ। ଏଇଠି ତାର ଏଇ ଯେଉଁ ସେ ଯେଉଁ ଆକ୍ୱାରିୟମଟା, ତାକୁ ଧରି ଖେଳିଛି। ଏ ଶୁଆ ଫୁଆ କାଢ଼ି, ଏ ଯେଉଁ କପ୍ ଫପ୍ ସବୁ ଦେଖନ୍ତୁ, ଗିନା ସବୁ ଛିନଛତର। ଏଇ ଯେଉଁ କାର୍ଟା ତା ପାଇଁ ମୁଁ ଆଣିଛି, ତିନିଟା କାର୍ ଏମିତିଆ ଛୋଟ ଛୋଟ, ଦେଖା। ଏ ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କାର୍। ତାକୁ ଏଇଟା ବହୁତ ଭଲ ଲାଗିଛି। ତା ଚଲେଇବ କ'ଣ, ତା ପାଟିରେ ପୁରେଇ କାମୁଡ଼ୁଛି ତା ଚକାକୁ। ଯାହା ଏବେ ଆସିଛି ମୁହଁରେ ପୁରେଇ କାମୁଡ଼ୁଛି। କହିଲେ ଏମିତି ଫୋପାଡ଼ି ଦେବ, ଯେମିତି ରାଗ ଅଭିମାନ ତାର ହେଇଯିବ, ମୋତେ କାହିଁ କହିଲ। କ'ଣ କରିବ ଡୁଡୁ? ସେ କାର୍ କାହାର? ଶୁଆକୁ ଧରୁଛି, କପ୍ ଧରୁଛି, ଏତେ ସାରା ତାର ହେଇଯାଉଛି ତା ପାଖରେ ଖେଳିଲା, ସେ ବେଳେବେଳେ ବାଇ ଯାଉଛି। କାରଣ ଆମେ ଜାଣିକି ତା ପାଖରେ ଥୋଉଛୁ, କାହିଁକିନା ସେ ଗୋଟେରେ ଜମା ତା ମାନେ 5-10 ମିନିଟ୍ ଖେଳିଥିବ କି ନା ତା ମନ ଛାଡ଼ିଯିବ। ତିନି ଚାରିଟା ଖେଳନା ରହିଲେ ହେଲେ ଏଇଟାକୁ 5 ମିନିଟ୍, ସେଇଟାକୁ 5 ମିନିଟ୍, ଏମିତି ଏମିତି ହେଇକି 15-20 ମିନିଟ୍ ଖେଳିଦେବ। ଆମେ ବି ଆମର କାମ କରିବୁ, କାହିଁକିନା ତାକୁ ତ ସବୁବେଳେ ଧରିକି ତା ପାଖରେ ବସି ହେଉନି ନା, କାରଣ କାମ ବି କରିବାକୁ ପଡ଼ିବ ଘରେ। କିନ୍ତୁ ସିଏ ପୁରା ଏମିତି ଇଏ ହେଉଛି ନା କ'ଣ କହିବେ। ଆଉ ଏଇଠି ଦେଖନ୍ତୁ, ଆମ ଘର ଏଇଠି ଉପରେ ନୁହଁ, ଏଇ ଜାଗାରେ ସବୁ ଉଇ ଲାଗିଯାଇଥିଲା। ଆମେ ମାନେ ମଝିରେ ରହିନଥିଲୁ ମାସେ ଖଣ୍ଡେ, ସେ ଟାଇମ୍ରେ ଏଇଠି ସବୁ ଉଇ ଲାଗିକି ଏ ଯେଉଁ ପ୍ଲାଏଟା ଅଛି, ଏ ପ୍ଲାଏ ଡୋରଟା ଉପରେ ଯେଉଁ ଆମର କହନ୍ତିନି ସବୁ ରୁହେ, କ'ଣ ତାକୁ ମାମାଲି କୁହନ୍ତି? ଭାଡ଼ି। ହଁ, ଏଇଠି ସବୁ ଯାହା ଆମର ଅଳିଆ ଫଳିଆ ବସ୍ତା ମସ୍ତା ଯାହା ଆଇଲା, ପେଟି ଫେଟି ସବୁ ଆ ଭିତରେ ପଶିଛି। ଏ ସବୁ ଏଇଟା ପ୍ଲାଏଟା, ୟାକୁ ବି ଧରି ଯାଇଛି ଉଇ। ଏ ସବୁ ଯାକ ଉଇ ହେଇଯାଇଥିଲା। ମୁଁ ଏବେ ଜଷ୍ଟ ସଫା କଲି। ସଫା କରିକି ଓଳିଆ ଓଳି ଜଷ୍ଟ କରିକି ଏଇଠି ଦେଖନ୍ତୁ ରଖି ସବୁ ଯାକ କାଢ଼ିକି ଏତକ ବାହାରିଲା ଗୁଣ୍ଡ। ଏ ସବୁ ଯାକ ତାକୁ ମାନେ ଫୋପଡ଼ା ହେବ। ଏସବୁ ଆଦେହରେ ଦେଖନ୍ତୁ ଜିଅନ୍ତା ବି ଅଛନ୍ତି, ଉଇ ଗୁଡ଼ା ବି ଚାଲୁଛନ୍ତି କିଛିଟା। ମାନେ କ'ଣ କରିବି, ମାନେ ତାକୁ ସାଡ଼େ ଏମିତି ବସେଇଲି। ବସେଇକି ମୁଁ ମୋର ଏଇଠି ସବୁ ଘର ସବୁ ସଜଡ଼ା ସଜଡ଼ି କଲି। ଏସି ଦେଇକି ତାକୁ ଶୁଆଇଥିଲି। ଏବେ ସରିଲା ସବୁ କାମ। ଆଉ ଝାଳ ପୁରା ବୋହିକି ମୋ ଅବସ୍ଥା ପୁରା ଛିନଛତ। ଜଷ୍ଟ ଧୁଆ ଧୁଇ ହେବି, ଗାଧେଇବି। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆମ ଅଲରେଡ଼ି ମାନେ ଓହୋ, କ'ଣ ହଉଛୁ, କ'ଣ ହଉଛୁ, କ'ଣ ହଉଛୁ? ଆସିଲା ବେଳକୁ ଅଲରେଡ଼ି ବାହାରେ ଟିକେ ଜଳଖିଆ ଫଳଖିଆ ଖାଇ ଦେଇକି ଆସିଛୁ। ଆଉ କିଛି ଖାଇବାର ନାହିଁ, ମାନେ ଡିନର୍ କାମ ସାରି ଦେଇଛୁ। ତ ଚାଲ ଯିବା, ମୁଁ ଟିକେ ଗାଧେଇ ପାଧେଇ ଆସେ, ଫ୍ରେଶ୍ ହେଇକି ତାପରେ ଯାହା କଥା ହେବି। ସିଏ ଚାହିଁବା ଯାଏ, ତାପରେ ମୋର ଏଡ଼ିଟିଂ ବି ଅଛି, ସବୁ ଅଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପୁରା ଝାଳ ଦେଖୁଛନ୍ତି କେମିତି ଗମ ଗମ ହେଇ ବାହାରୁଛି ମୋ ଦେହରୁ। ତ ଫାଇନାଲି ଏବେ ଜଷ୍ଟ ମୁଁ ମାନେ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଟିକେ ଏପଟେ ଟିକେ କାମ କରୁଥିଲି। ଏଇ ଯେଉଁ ଟେବୁଲ୍ ଗୁଡ଼ା ଦେଖୁନାହାନ୍ତି, ଏଇ ଯେଉଁ ଟେବୁଲଟା, ଏଇ ଟେବୁଲଟା ହେଉଛି ମାନେ ଗୋଟେ ମୋର ମାମାର ଦୁଇ ଜଣଙ୍କର ମାନେ ସବୁବେଳେ ଏଇଟା କାମ ପାଇଁ ଏ ଟେବୁଲ୍ ୟୁଜ୍ ହୁଏ। ଏଇଟା ଅର୍ଡ଼ର କରିଥିଲୁ ଅନଲାଇନ୍ରୁ, କାରଣ ସିଏ ଲ୍ୟାପଟପ୍ ଥୋଇ କାମ କରିବ, ମୁଁ ବି ଲ୍ୟାପଟପ୍ ଥୋଇ କାମ କରିବି। ଏଇ ଟେବୁଲଟା ବହୁତ ଅଳିଆ ହେଇକି ପଡ଼ିଥିଲା, ମାନେ ବହୁତ ଅଳିଆ ହେଇଥିଲା। ତାକୁ ସବୁ ଜାଗା ସଫା କଲି। ଏବେ ଟ୍ରଙ୍କଟା ଦେଖନ୍ତୁ ଅଳିଆ ହେଇକି ବି ପଡ଼ିଛି। ଏଇଟାକୁ ବି କାଲି ବୋଧେ ଲାଗିକି ସଫା କରିବୁ, କାରଣ ଏସବୁ ଥିଲା। ମୁଁ ଏଇଟାକୁ ସଫା କରିକି ମାନେ ଡୁଡୁଲ ପାଖକୁ ଯିବି, ଗଲାବେଳକୁ ସିଏ କ'ଣ କରିଛି ନା ଏକୁଟିଆ ଖେଳି ଖେଳିକି ଶୋଇପଡ଼ିଛି ପୁରା ନିଦରେ। ତ ମାମାଲି ତାକୁ ଯାଇକି ଟିକେ ଶୁଆଉଛି ସେପଟେ, ଆଉ ଶୋଇପଡ଼ିଛି, କ'ଣ କରିବି, ତାକୁ ଖାଇନି କିଛି। ତ ତାକୁ ଟିକେ ନିଦରେ ନିଦରେ ମୁଁ କହିଲି ଟିକେ ସେରେଲାକ୍ ତାକୁ ଗୋଳେଇକି ଦେଇଦେ। ତ ସେ ତାକୁ ସେପଟେ ଖୁଆଉଛି, ଟୋକା ଶୋଇପଡ଼ିଲା। ଆଉ ମାନେ ମୁଁ ତ ଭାବୁଥିଲି ଆସିକି ଆଉ ଟିକେ ଗେଲ କରି ରଖିଥାନ୍ତି କି ଶୁଆଇଥାନ୍ତି, ଶୋଇପଡ଼ିଲା ସିଏ। ଆଉ ମାନେ ମୁଁ ଭାବିଲି ଖେଳୁଥିବ ନା, ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଗଲି ବାଥରୁମ୍, ଏତେ ଆକ୍ଟିଭରେ ଖେଳୁଥିଲା। ତାପରେ ବୋଧେ ନିଦ ଆଖିରେ ଥିଲା ତାର, ଶୋଇପଡ଼ିଲା। ଆଉ ତ ଏଇଆ, ସେ ତ ପୁରା ନିଦରେ ଶୋଇପଡ଼ିଲାଣି। ଆଉ କ'ଣ କହିବି, ମୁଁ ଯାଉଛି ଏଡ଼ିଟିଂ ଫେଡ଼ିଟିଂ କରି, ବହୁତ ସାରା କାମ ଅଛି। ତ ଆଶା କରୁଛି ବ୍ଲଗ୍ଟା ପୁରା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି ପ୍ରତିଦିନ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ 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 ତ ସପୋର୍ଟ କରିଦିଅନ୍ତୁ। ମାନେ ଟିକେ ସପୋର୍ଟ କରେ, ଆପଣ କେମିତି ଜାଣିବେ ସପୋର୍ଟ କରୁଛନ୍ତି? ଆପଣ ସବସ୍କ୍ରାଇବ୍ କଲେ ତ ଆମେ ଜାଣିବୁ ଆପଣ ସପୋର୍ଟ କରୁଛନ୍ତି। ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କିଛିଟା କରିବେ, ତ ଆମକୁ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପୁଣି ଦେଖା ଆପଣ ତ କାଲିର ବ୍ଲଗ୍ରେ। ଏ ପାଇଁ ରହିଲି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।